ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ତା ସହିତ ମଧ୍ୟ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନେଇଯିବା ପାଇଁ ଚାହିଁବି ଗୋଟିଏ ଦୋଳ ପୂର୍ଣ୍ଣିମା ଯାତ୍ରାକୁ, ଯାହାକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆପଣମାନେ ସମସ୍ତେ ଜାଣିଥିବେ, ଦୋଳ ପୂର୍ଣ୍ଣିମାକୁ ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଧୁମଧାମରେ ପାଳନ କରାଯାଇଛି। ଆଉ ଦୋଳ ପୂର୍ଣ୍ଣିମା ଅବସରରେ ମଧ୍ୟ ହୋଲି, ଯାହାକି ରଙ୍ଗର ପର୍ବ ମଧ୍ୟ ପାଳନ କରାଯାଇସାରିଛି। ଦୋଳ ପୂର୍ଣ୍ଣିମା ଯାତ୍ରା ଅର୍ଥାତ୍ ମେଳନ ଯାତ୍ରାକୁ ଲୋକମାନେ କିପରି ଆସୁଛନ୍ତି, ବର୍ତ୍ତମାନ ଭିଜୁଆଲ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ବଂଶୀବାଦନ କଲେ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏ ଜାଗାଟି ହେଉଛି କଟକର ନିମପୁର ଯେଉଁ ଶିବ ମନ୍ଦିର ରହିଛି, ନିମପୁର ସ୍କୁଲ ରହିଛି, ଠିକ୍ ତାରି ସାମ୍ନାରେ ମେଳନ ଯାତ୍ରା ହେଉଛି। ସେ ମେଳନ ଯାତ୍ରାକୁ ଲୋକମାନେ ଦେଖନ୍ତୁ, ହଜାର ହଜାର ଭକ୍ତ ବର୍ତ୍ତମାନ ଆସୁଛନ୍ତି ମେଳନ ଯାତ୍ରା ଦେଖିବା ପାଇଁ। ମେଳନ ଯାତ୍ରାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଲୋକମାନଙ୍କର ସଂଖ୍ୟା କେତେ ରହିଛି ଆପଣ ମଧ୍ୟ ତାହା ବି ଦେଖିପାରୁଥିବେ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମେଳନ ଯାତ୍ରାକୁ ଆସୁଛନ୍ତି ବହୁତ ଆନନ୍ଦର ସହିତ, ଯାହାକି ଆପଣ ଦେଖିପାରୁଥିବେ ବହୁତ ଦୋକାନ ବଜାର ମଧ୍ୟ ଲାଗିଛି। ଶହ ଶହ ଲୋକ ଏହି ମେଳନ ଯାତ୍ରା ଦେଖିବା ପାଇଁ ନିମପୁରର ଶିବ ମନ୍ଦିର ସାମ୍ନାରେ ତଥା ନିମପୁର ସ୍କୁଲ ସାମ୍ନାରେ ଏକତ୍ରିତ ହୋଇଛନ୍ତି। ଆଉ ଦୋକାନ ବଜାର ମଧ୍ୟ ଲାଗିଛି, ଯାହାକି ବେଲୁନ ଠାରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ଘରକରଣା ଜିନିଷ ଯାହା ବି ଆପଣ ଖୋଜିବେ ଏଇଠାରେ ପାଇବେ। ଏମିତି କୌଣସି ଜିନିଷ ନାହିଁ ଯାହାକି ଏଠାରେ ବିକ୍ରି ହେଉନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଯେଉଁମାନେ ଯାତ୍ରାକୁ ବୁଲିବା ପାଇଁ ଆସନ୍ତି, ଯେମିତିକି ଦହିବରା, ଆଳୁଦମ, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ପିଲାମାନେ ବେଲୁନ ଆଉ ବଇଁଶୀ ଏମିତି ବହୁତ ଗୁଡ଼ିଏ ଖେଳଣା ସେମାନେ ମଧ୍ୟ କିଣିବାକୁ ପସନ୍ଦ କରିଥାନ୍ତି। ସବୁକିଛି ଏଇଠାରେ ବିକ୍ରି ହେଉଥିବାର ଆପଣମାନେ ପାଇବେ। ତା ସହିତ ମଧ୍ୟ ଦେଖନ୍ତୁ, ଯେମିତିକି ଏଠି ଖେଳ ମଧ୍ୟ ରହିଛି, ନିଶାନାବାଜ ଖେଳ। ବହୁତ ଲୋକ ମଧ୍ୟ ଖେଳୁଛନ୍ତି, କିଛି ହାରୁଛନ୍ତି, କିଛି ଜିତୁଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି। ଆପଣମାନେ ଯେବେ ବି କୌଣସି ଯାତ୍ରାକୁ ଯାଇଥିବେ, ନିଶ୍ଚିତ ଭାବରେ ଏ ଜିନିଷଟାକୁ ଦେଖିଥିବେ। ତ ଆଗକୁ ବର୍ତ୍ତମାନ ମୁଁ ବଢ଼ିବି, ଆହୁରି ଭିତରକୁ ମଧ୍ୟ ମୁଁ ଯିବି, ମେଳାର ଭିତରକୁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ତାପରେ ମଧ୍ୟ ବିଭିନ୍ନ ବିଭାନ ସବୁ ଆସିଛନ୍ତି, ସେ ବିଭାନରେ ଥିବା ଠାକୁରଙ୍କୁ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ ଯେ କି ବାଦକ ଦଳ। ଆପଣ ଯେଉଁ ଦେଖୁଛନ୍ତି ନିମପୁର ଠାରେ ଏଇ ଯେଉଁ ମେଳନ ଯାତ୍ରାଟି ହେଉଛି, ରାତି 3ଟାରୁ ଲୋକମାନେ ଏଠାରେ ଆସିକି ସମାଗମ ହେଇଥିଲେ, ଯାହାକି ବାଣ ମଧ୍ୟ ଫୁଟା ହେଇଥିଲା, କମ୍ପିଟିସନ୍ ଗୋଟେ ହେଇଥିଲା, ଯାହାକି ସକାଳେ ସକାଳେ ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଦେଖିବା ପାଇଁ ଚେଷ୍ଟା କରିଛି, ଦେଖିପାରୁଥିବେ ଶିବ ମନ୍ଦିର ରହିଛି, ଠିକ୍ ଶିବ ମନ୍ଦିରର ସାମ୍ନାରେ ଏହି ମେଳନ ଯାତ୍ରା ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନେ ବି ଦେଖିଥିବେ ଆପଣମାନଙ୍କ ଗାଁରେ ମଧ୍ୟ ଯେତେବେଳେ ମେଳନ ଯାତ୍ରା ହେଇଥାଏ ତ ବିଭିନ୍ନ ପ୍ରକାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହୋଇଥାଏ, ଯେ କି ବିଭିନ୍ନ ଯେଉଁ ବିଭାନ ଆସିଥାନ୍ତି ବିଭିନ୍ନ ସାହିରୁ, ସେମାନେ ଦାବି କରିଥାନ୍ତି ଆମେ ଆଗେ ଯିବୁ, ଆମର ପ୍ରସେସନ୍ ଆଗରେ ଯିବ। ଏଇ ଯେଉଁ ସମସ୍ୟା ଉପୁଜେ ତାହାକୁ ଆଭଏଡ଼ କରିବା ପାଇଁ ପ୍ରଶାସନ ତରଫରୁ ଏଠି ମଧ୍ୟ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଯେପରି ଭାବରେ ଏଇ ମେଳନ ଯାତ୍ରାଟି ଅନୁଷ୍ଠିତ ହୋଇପାରିବ, ଲୋକମାନେ ଏଠାକୁ ଆସି ଖୁବ୍ ଭଲ ଭାବରେ ଠାକୁରଙ୍କର ଦର୍ଶନ କରିପାରିବେ, ମେଳା ବୁଲିକି ଯାଇପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ଖୁବ୍ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହାକି ଆପଣମାନଙ୍କୁ ମୁଁ ଯେଉଁ ଭିଜୁଆଲ ଦେଖିଛି ଆପଣ ଦେଖିପାରୁଥିବେ, ବିଭିନ୍ନ ସାହିରୁ ଆସିଥିବା ବିଭାନମାନଙ୍କର ବର୍ତ୍ତମାନ ଦୃଶ୍ୟ ଆପଣ ଦେଖିପାରୁଥିବେ। ବିଭାନ ଗୁଡ଼ିକୁ ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ବିଭାନରେ ଅଛନ୍ତି ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ମୂର୍ତ୍ତିଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି ଅତି ନିକଟରୁ।
ଆଉ ଦେଖିପାରୁଥିବେ ବିଭାନ ଗୁଡ଼ିକୁ କେତେ ସୁନ୍ଦର ଭାବରେ ଫୁଲରେ ସଜେଇ ଦିଆଯାଇଛି। ତା ସହିତ ଯେଉଁ ଆମ୍ବ ପେନ୍ଥା ସବୁ ସଜା ହେଇଛି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ଅତ୍ୟନ୍ତ ମନୋରମ ଦୃଶ୍ୟ, ଯାହାକି ଆପଣମାନେ ଯଦି ଆଉ 10-15 ବର୍ଷ ପଛକୁ ଟିକେ ଫେରିଯିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଗାଁ ମାନଙ୍କରେ ଯେଉଁ ପ୍ରକାରର ଏଇ ଯେଉଁ ଦୋଳ ପୂର୍ଣ୍ଣିମା ଏବଂ ଏଇ ମେଳଣ ଯାତ୍ରାକୁ ଯେପରି ଭାବରେ ପାଳନ କରାଯାଉଥିଲା, ଆଜିକା ଡେଟ୍ରେ ତା ଆହୁରି ମଡ଼ର୍ଣ୍ଣ ହେଇଯାଇଛି, ବହୁତ ହାଇଫାଇ ହେଇଯାଇଛି। ଆପଣ ଦେଖିପାରୁଥିବେ ବିଭାନ ଗୁଡ଼ିକୁ ରଖିବା ପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ଖୁଣ୍ଟ ପୋତା ଯାଇଛି, ପରମାନେଣ୍ଟଲି ଏ ଷ୍ଟ୍ରକ୍ଚର ସବୁ ବନାହେଇଛି। ଏଇ ଖାସ୍ ତାର ଉଦ୍ଦେଶ୍ୟ ରହିଛି ଯେ କି ଏଇ ମେଳନ ଯାତ୍ରାକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିବା ପାଇଁ ଏଠାରେ ଏ ପ୍ରକାରର ଷ୍ଟ୍ରକ୍ଚର ସବୁ ନିର୍ମାଣ କରାଯାଇଛି। ସେ ଷ୍ଟ୍ରକ୍ଚର ଉପରେ ଆପଣ ଦେଖିପାରୁଥିବେ ବିଭାନ ଗୁଡ଼ିକୁ ରଖାଯାଇଛି, ଯାହାକି ସବୁ ଲୋକମାନେ, ଯେତେ ଲୋକ ଏଠି ରୁଣ୍ଡ ହେଲେ ମଧ୍ୟ ଆରାମସେ ଠାକୁରଙ୍କର ଦର୍ଶନ କରିପାରିବେ। ତେଣୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ହଜାର ହଜାର ଭକ୍ତ ମଧ୍ୟ ଆପଣ ଦେଖିପାରୁଥିବେ ଠାକୁରଙ୍କର ଦର୍ଶନ ପାଇଁ ଏଠି ଏକତ୍ରିତ ହୋଇଛନ୍ତି। ଏହି ସ୍ଥାନରେ ମଧ୍ୟ ଆପଣ ଦେଖିପାରୁଥିବେ ବିଭାନ ଗୁଡ଼ିକୁ କେତେ ସୁନ୍ଦର ଭାବରେ ସଜାଯାଇଛି, ଫୁଲରେ ସଜେଇ ଦିଆଯାଇଛି। ବିଭିନ୍ନ ନାଚ ପ୍ରୋଗ୍ରାମ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ତା ସହିତ ଏଠି ଯେଉଁ ପୂଜା କମିଟି ରହିଛନ୍ତି, ପୂଜା କମିଟିର ସଦସ୍ୟମାନେ ମଧ୍ୟ ଏହି ଯାତ୍ରାଟିକୁ ସୁରୁଖୁରୁରେ କିପରି କରାଯାଇପାରିବ ସେଥିପାଇଁ ମଧ୍ୟ ସେମାନେ ସଦାସର୍ବଦା ତତ୍ପର ରହିଥାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର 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 ବିଭାନ ସବୁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ତାକୁ, ଯାହାକି ଏହି ମେଳନ ଯାତ୍ରାରେ ଆପଣ ଦେଖିପାରୁଥିବେ ଏହି ବିଭାନଟି ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା। ଖୁବ୍ ସୁନ୍ଦର ହେଇଛି, ସବୁଠାରୁ ସୁନ୍ଦର ହେଇଛି ଏହି ବିଭାନଟି। ରାଧାକୃଷ୍ଣ ତା ଭିତରେ ପୂଜା ପାଉଛନ୍ତି। ଯେଉଁମାନେ ବି ଆମର ସବସ୍କ୍ରାଇବର ଏଇ ଅଞ୍ଚଳର ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣ ଏଇ ମେଳନ ଯାତ୍ରାକୁ ଯାଇଛନ୍ତି ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଆଉ କେମିତି ଲାଗିଲା ମଧ୍ୟ ଆପଣଙ୍କର ଇନଫର୍ମେସନ୍ ଦେବାକୁ କେବେ ବି ଭୁଲିବେନି। ଆଉ ବହୁ ସବସ୍କ୍ରାଇବର ଆମର ଏଇ ଅଞ୍ଚଳରେ ଅଛନ୍ତି, ବହୁ ସବସ୍କ୍ରାଇବର ମଧ୍ୟ ଦେଖା ବି ହେଇଥିଲେ ଏଇ ମେଳନ ଯାତ୍ରାରେ। ଆଉ ସମସ୍ତଙ୍କୁ thank you. ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, କଟକରେ ଯେତେ ଗୁଡ଼ିଏ ମେଳନ ଯାତ୍ରା ହୋଇଥାଏ, ନିମପୁର ମେଳନ ଯାତ୍ରାର ସ୍ଥାନ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ବହୁତ ଫେମସ୍ ମଧ୍ୟ। ଆଉ ବହୁତ ଲୋକମାନେ ମଧ୍ୟ ଆପଣ ଦେଖିପାରୁଥିବେ ସେମାନେ ସେଲ୍ଫି ନେଉଛନ୍ତି, ବିଭିନ୍ନ ବିଭାନ ଯେଉଁ ରହିଛି ତାର ଫଟୋ ନେଉଛନ୍ତି, ପାରିପାର୍ଶ୍ୱିକ ଭିଡ଼ିଓ ମଧ୍ୟ ସେମାନେ ସୁଟ୍ କରୁଛନ୍ତି। ବହୁତ ସୁନ୍ଦର ଲାଗୁଥିବ, ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ମନମୁଗ୍ଧକାରୀ। ବିମାନ ଗୁଡ଼ିକୁ ଦେଖନ୍ତୁ, ଯେମିତିକି ତାରକସି କାମରେ ହୋଇଛି ପିଲାଙ୍କ ଠାକୁର ବିମାନଟି ଦେଖିପାରୁଥିବେ, ତାହା ବି ମଧ୍ୟ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଛୋଟ ଛୋଟ ବିମାନ ଠାରୁ ଆରମ୍ଭ କରି ବଡ଼ ବଡ଼ ବିମାନ ଯାଏ ଏଇ ମେଳନ ଯାତ୍ରାରେ ପହଞ୍ଚିଥିଲେ। ଆଗକୁ ମଧ୍ୟ ମୁଁ ଦେଖେଇବି ଯେ କି ଏଇ ଯେଉଁ ମେଳନ ଯାତ୍ରା ହେଉଛି, ମେଳନ ଯାତ୍ରା ଭିତରେ ଲୋକମାନେ କିପରି ସପିଂ କରୁଛନ୍ତି, କ'ଣ କରୁଛନ୍ତି, ତାହା ବି ମଧ୍ୟ ମୁଁ ଦେଖେଇବି। ତ ଫାଷ୍ଟ ଆପଣଙ୍କୁ ମୁଁ ଏଇଠି ଦେଖେଇ ଦେବା ପାଇଁ ଚେଷ୍ଟା କରିଛି ଯେ କି ରାଧାକୃଷ୍ଣଙ୍କର ମୂର୍ତ୍ତି ଏବଂ ବିଭିନ୍ନ ବିମାନର ସାଜସଜ୍ଜା ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ମନମୁଗ୍ଧକର। ସତେ ଯେମିତି ଆପଣଙ୍କୁ ଲାଗୁଥିବ ଗୋଟିଏ ମନ୍ଦିର ଆପଣଙ୍କ ସାମ୍ନାରେ ଅଛି। ବର୍ତ୍ତମାନ ଦେଖନ୍ତୁ ଏଠି କିଛି ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଛି ଏଇ ମେଳନ ଯାତ୍ରାରେ। ଦେଖିପାରୁଥିବେ କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କେତେ ସୁନ୍ଦର ଭାବଭଙ୍ଗୀରେ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଆପଣ ଦେଖିପାରୁଥିବେ। ଲୋକମାନେ ମଧ୍ୟ ତାର ମଜା ନେଉଛନ୍ତି, ବହୁତ ସୁନ୍ଦର। ଆପଣ ଯଦି ଯାଇଥିବେ ନିଶ୍ଚିତ ଭାବରେ ଦେଖିଥିବେ। ଏଇଠି ଯଦି ସେମାନଙ୍କର ନୃତ୍ୟ ଆପଣ ଥରେ ଦେଖିବେ, ସେମାନଙ୍କର ଯେଉଁ କଳା କୌଶଳ ଯଦି ଦେଖିବେ, ତାହେଲେ ଆପଣଙ୍କ ପାଦ ଏଇଠି ହିଁ ଅଟକିଯିବ କିଛି ସମୟ ପାଇଁ। ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ ଯେଉଁ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କର ନୃତ୍ୟର ଶୈଳୀ ଅତ୍ୟନ୍ତ ମନୋମୁଗ୍ଧକାରୀ। ଦେଖନ୍ତୁ, ୱାଓ, ପିଲାଟିଏ କେମିତି ସେମାନଙ୍କ ପାଦ ଉପରେ ଠିଆ ହେଇ କୃଷ୍ଣଙ୍କର ଠାଣିରେ ବଂଶୀ ଧରୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ବି ଦେଖିପାରୁଥିବେ ସେମାନଙ୍କର ନୃତ୍ୟ କୌଶଳ। ୱାଓ, ଲୋକମାନେ ମଧ୍ୟ ତାଳି ମାରି ତାଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନଙ୍କୁ ଯଦି ବି ଭଲ ଲାଗିଛି, ଲାଇକ୍ ଟିକେ କରିବାକୁ ବିଲକୁଲ ଭୁଲିବେନି। ନିଶ୍ଚୟ ଲାଇକ୍ ଟିକେ କରିଦିଅନ୍ତୁ। ଲୋକମାନେ ସେମାନଙ୍କର ନୃତ୍ୟକୁ ଦେଖନ୍ତୁ କିପରି ଭାବରେ ଦେଖୁଛନ୍ତି। ଆଗକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖିପାରୁଥିବେ ମୀନା ବଜାର ମଧ୍ୟ ଏଠି ପଡ଼ିଛି। ପିଲାମାନେ ମଧ୍ୟ ଚରକିରେ ଘୁରିବା ପାଇଁ ଏବଂ ଖେଳିବା ପାଇଁ ମଧ୍ୟ ଏଠି ପଡ଼ିଛି ମୀନା ବଜାର, ଆପଣ ଦେଖିପାରୁଥିବେ। ଗୁପଚୁପ୍ ଯାହାକି ମୁଖ୍ୟ ଆକର୍ଷଣ, ଆପଣ ଦେଖିପାରୁଥିବେ। ମୁଦି ଠାରୁ ଆରମ୍ଭ କରି ହାର, ବିଞ୍ଚଣା, ଆପଣଙ୍କର ଦଉଡ଼ି, ଗାଈ ଗୋରୁ ବାନ୍ଧିବା ପାଇଁ ଦଉଡ଼ି ଆପଣ ଦେଖିପାରୁଥିବେ। ପ୍ଲାଷ୍ଟିକ ମଗ୍ ଠାରୁ ଆରମ୍ଭ କରି ଯାହା ଆପଣ ଖୋଜିବେ ଏଇ ମେଳାରେ ଆପଣ ତା ପାଇବେ। ନିଜ ଅଞ୍ଚଳରେ ଯେତେବେଳେ ଆମେ ମେଳା ବୁଲିବା ପାଇଁ ଯାଇଥାନ୍ତି, ସବୁଠାରୁ ମଜାଦାର ଜିନିଷ ହେଉଛି ଜିନିଷ କିଣିବା ଏବଂ କିଛି ଖାଇବା। ତା ସହିତ ଆମ ଏରିଆରେ ଯେଉଁ ସାଙ୍ଗମାନେ ଥାଆନ୍ତି, ବିଭିନ୍ନ ସମୟରେ ଦୀର୍ଘ ଦିନ ଧରି ଦେଖା ହେଇନଥାନ୍ତି, ସେମାନେ ବି ଦେଖା ହେଇଯାଇଥାନ୍ତି। ଆପଣ ଦେଖିପାରୁଥିବେ ଚାଟ୍ ବହୁତ ଆନନ୍ଦ ଦେଇଥାଏ। ଲୋକମାନେ ତାଙ୍କର ଦୈନନ୍ଦିନ ଯେଉଁ କାର୍ଯ୍ୟ ରହିଛି, ସେଇ ଯେଉଁ ଟେନସନରୁ ଟିକିଏ ରିଲାକ୍ସ ହେବା ପାଇଁ ମେଳା ବୁଲି ଯିବା ନିହାତି ଜରୁରୀ। ଆଉ ବିଶେଷ କରି ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନେ ତ ଏଭଳି ଚାନ୍ସକୁ କେବେ ବି ମିସ୍ କରନ୍ତି ନାହିଁ। ଆପଣମାନେ ଅଧିକାଂଶ ୟଙ୍ଗ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ୟଙ୍ଗମାନଙ୍କୁ ଏସବୁ ଜିନିଷ ବହୁତ ମଜା ଲାଗିଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ମା ମାନେ ମଧ୍ୟ ତାଙ୍କର ଛୁଆ ପିଲାଙ୍କୁ ନେଇକରି ଆସିଛନ୍ତି। ଆଉ ଯାତ୍ରାରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଗୋଟିଏ ସ୍ପେଶାଲ ଜିନିଷ, ଯାହାକି ଛୋଟ ଛୋଟ ପିଲାମାନେ ତାଙ୍କର ମା ବାପାଙ୍କ ପାଖରେ ତ ଅଳି କରନ୍ତି କୌଣସି ଗୋଟେ ଜିନିଷ କିଣିବା ପାଇଁ, ବେଲୁନଟିଏ ହଉ କିମ୍ବା ଗୋଟେ ଖେଳଣା ହଉ କିମ୍ବା ମୀନା ବଜାରରେ ଖେଳିବା ପାଇଁ ହଉ କିମ୍ବା କିଛି ଖାଇବା ଜିନିଷ ପାଇଁ ଅଳି କରନ୍ତି। ଏଇଟା ଗୋଟିଏ କମନ୍ ଜିନିଷ, ତାହା ବି ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଥିବେ ଲୋକମାନେ ଜିନିଷ କିଣିବା ପାଇଁ ବ୍ୟସ୍ତରେ ଅଛନ୍ତି, କିଛି ଲୋକ ବୁଲି ବୁଲି ଦେଖୁଛନ୍ତି। ବିଭିନ୍ନ ପ୍ରକାର ଲୋକ ଆପଣ ଏଇ ଯାତ୍ରାରେ ଦେଖିବାକୁ ପାଇବେ। ଦେଖିପାରୁଥିବେ ବିଞ୍ଚଣୀ ଠାରୁ ଆରମ୍ଭ କରି ଛାଞ୍ଚୁଣି, ଝାଡ଼ୁ, ଝୁଡ଼ି, ଯାହା ଆପଣ ଖୋଜିବେ ଏଇଠି ପାଇବେ। ଇଏ ହେଉଛି ନିମପୁର ସ୍କୁଲ, ଯେଉଁ ହାଇସ୍କୁଲ ରହିଛି ତାର ସାମ୍ନାର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟିଏ ସ୍ଥାନରେ ଆଉ ଗୋଟିଏ ଭିଡ଼ିଓରେ।